ତଳକୁ ଖସିବାର ପ୍ରାୟ 20 ମିନିଟ ପରେ ହୋଇଥିଲା ବ୍ଲାଷ୍ଟ। ଜିଅନ୍ତା ଜଳିଯାଇଥିଲେ ଉଦ୍ଧାର କରିବାକୁ ଯାଇଥିବା ଲୋକ। ପ୍ରାୟ 100 ଫୁଟ ଉପରକୁ ଉଠିଥିଲା ନିଆଁ। ଥରି ଯାଇଥିଲେ ଦେଖଣାହାରୀ। ନୟାଗଡ଼ ବଡ଼ପଣ୍ଡୁସର ବ୍ରିଜରେ ଭୟଙ୍କର ଦୁର୍ଘଟଣା। ରାତି ପ୍ରାୟ 1:45। ପାରାଦ୍ୱୀପରୁ ଡିଜେଲ ନେଇ ନୟାଗଡ଼ ଯାଉଥାଏ ଏକ ଟ୍ୟାଙ୍କର। ଇଟାମାଟି ଥାନା ବଡ଼ପଣ୍ଡୁସର ବ୍ରିଜ ଅତିକ୍ରମ କରୁଥିବା ବେଳେ ଦ୍ରୁତ ଗତିରେ ଥିବା ଗାଡ଼ିଟି ବ୍ରିଜ ବାଡ଼ାରେ ପିଟି ହୋଇ କେନାଲ ତଳକୁ ଖସି ପଡ଼ିଥିଲା। ସେହି ସମୟରେ ଗାଡ଼ି ଭିତରେ ଥାନ୍ତି ଡ୍ରାଇଭର ଓ ହେଲ୍ପର। ବାହାରକୁ ବାହାରି ନପାରି ଜୀବନ ବଞ୍ଚାଇବାକୁ କରୁଥାନ୍ତି ଚିତ୍କାର। ଠିକ୍ ସେତିକି ବେଳେ ପଛ ଗାଡ଼ିରେ ଆସୁଥିବା ଦୁଇ ଜଣ ଓ ଜଣେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରିବାକୁ ଗାଡ଼ି ନିକଟକୁ ଯାଇଥିଲେ। ଯେତେବେଳେ ଦୁହେଁ ଗାଡ଼ି ଭିତରେ ପଶି ଉଦ୍ଧାର କରୁଥାନ୍ତି, ଠିକ୍ ସେତିକି ବେଳେ ଭୟଙ୍କର ଭାବେ ବିସ୍ଫୋରଣ ହୋଇଥିଲା ଟ୍ୟାଙ୍କର। ଫଳରେ ଗାଡ଼ି ଭିତରେ ଜିଅନ୍ତା ଜଳି ଯାଇଥିଲେ ଡ୍ରାଇଭର, ହେଲ୍ପର ସହିତ ଉଦ୍ଧାର କରିବାକୁ ଯାଇଥିବା ଦୁଇ ଜଣ ଲୋକ। କେବଳ ସେତିକି ନୁହେଁ, ଉଦ୍ଧାର ପାଇଁ ଯାଇଥିବା ଅନ୍ୟ ଜଣେ ସ୍ଥାନୀୟ ଲୋକ ମଧ୍ୟ ଗୁରୁତର ଭାବେ ଆହତ ହୋଇଥିଲେ, ଯିଏ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଆସୁଥିଲା, ସେଇ ଗାଡ଼ିରୁ ଡ୍ରାଇଭର ହେଲ୍ପର ଆସିକି ଆକୁ ଉଠାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେ ଉଠାଇବା ଅବସ୍ଥାରେ ଗାଡ଼ିଟା ବ୍ଲାଷ୍ଟିଂ ହେଲା। ଫଳରେ ଏ ଦୁଇ ଜଣ ପ୍ଲସ୍ ସେ ଡ୍ରାଇଭର ହେଲ୍ପର ପୁରା ଡେଥ୍ ହେଇଛନ୍ତି।
ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ଥିଲା ବିସ୍ଫୋରଣ। ବ୍ରିଜ ଆଖପାଖରେ ଥିବା ପ୍ରାୟ ସମସ୍ତ ଗଛ ଜଳିଯାଇଛି। ଏବେ ବି ଗାଡ଼ି ଭିତରେ ଧୀରେ ଧୀରେ ନିଆଁ ଜଳୁଛି। ଆଖପାଖ 200 ମିଟର ଭିତରେ ଥିବା ଗଛଗୁଡ଼ାକ ପ୍ରାୟତଃ ଜଳିଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, 100 ଫୁଟ ଉପରକୁ ନିଆଁ ଉଠିଥିଲା। ଖବର ପାଇ ସ୍ଥାନୀୟ ଲୋକେ ଓ ଇଟାମାଟି ପୁଲିସ ପହଞ୍ଚି ପ୍ରଥମେ ଗୁରୁତରକୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିଲେ। ତାପରେ ଦମକଳ ବାହିନୀ କର୍ମଚାରୀ ଖୋଜାଖୋଜି କରିବା ପରେ କେନାଲରୁ ଚାରୋଟି ମୃତଦେହ ଉଦ୍ଧାର କରାଯାଇଥିଲା।
ସେମିତି କିଛି ଆସିନା। ବିଳମ୍ବିତ ରାତିରେ କୌଣସି ବିଭିନ୍ନ କାରଣ ଥାଇପାରେ, କୁଆଡ଼େ ଆଖି ପତା ଲାଗିଯାଇଥିବ, କ'ଣ ହେଇଥିବ, ସେଥିପାଇଁ ଭାରସାମ୍ୟ ହରାଇକିରି ଆକ୍ସିଡେଣ୍ଟ ହେଇଛି। ତେଣୁ ଆକ୍ସିଡେଣ୍ଟଟା ସବୁବେଳେ ଆକ୍ସିଡେଣ୍ଟ। ସେଥିପାଇଁ ଆମେ ତ ଏଇ ବିପଦ ସଂକୁଳ ବ୍ରିଜଟାକୁ ଆଭଏଡ଼ କରିବା ପାଇଁ ଆଉ ଗୋଟେ ନୂଆ ବ୍ରିଜ ମଧ୍ୟ ଆମେ ତଳେ 50 ମିଟର ଦୂରରେ ଆଉ ଗୋଟେ ବ୍ରିଜ ମଧ୍ୟ ନୂଆ ତିଆରି କରୁଛୁ। ମୁଁ ଭାବୁଛି ନୂଆ ବ୍ରିଜଟା ହେଇଗଲେ ଏ ସମସ୍ୟା ମଧ୍ୟ ଦୂର ହେବ।
ଏଭଳି ଏକ ଭୟଙ୍କର ଦୁର୍ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।